ଜଗନ୍ନାଥଙ୍କ ଭାବ ଡୋରିରେ ବନ୍ଧା ଜଳଧରପୁର ଗ୍ରାମବାସୀ ବୃନ୍ଦ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଫତେପୁର ପଞ୍ଚାୟତର ଜଳଧରପୁର ଗ୍ରାମରେ ନଡ଼ିଆ ଗଛର ଗେଟୁମାରୁ ଜଗନ୍ନାଥଙ୍କ ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା। କାଳିଆ ପ୍ରେମରେ ଗ୍ରାମବାସୀ ଏମିତି ଏକ ଚମତ୍କାରିତା ଦେଖିବାକୁ ମିଳିଛି ଏହି ଗ୍ରାମରେ। ସୂଚନା ମୁତାବକ, ସେହି ଗ୍ରାମର କୁନି ବାଳକ ନଡ଼ିଆ ଗେଟମାରେ ରଥ କରି ମାଟିରେ କୁନି ତିନି ଠାକୁର ପୂଜା କରିଥାନ୍ତେ। ଜଗତର ନାଥ ଜଗନ୍ନାଥଙ୍କ ଅପାର ମହିମା ଗ୍ରାମବାସୀଙ୍କ ପ୍ରେମରେ ପଡ଼ିଛନ୍ତି। ଆପଣଙ୍କୁ ଅବିଶ୍ୱାସ ଲାଗିପାରେ, ବାସ୍ତବରେ ନିରାଟ ସତ୍ୟ କଥା। ହଠାତ୍ ସେହି ଗ୍ରାମର ଜଣେ ଯୁବକ କୁନି ପିଲାର ରଥକୁ ଦେଖି ନୂତନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଗ୍ରାମର ମୁରବୀଙ୍କ ସହିତ ଆଲୋଚନା କରି ସମସ୍ତଙ୍କର ସହଯୋଗରେ ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ହୋଇଛି। ଦେବସ୍ନାନ ପୂର୍ଣ୍ଣିମାରେ ଗ୍ରାମବାସୀ ତରଫରୁ ମହାଯଜ୍ଞ, ରାମଲୀଳା, ନଉଡ଼ି ଖେଳ ଓ ସଂକୀର୍ତ୍ତନ ସହ ତିନି ଠାକୁରଙ୍କୁ ଗ୍ରାମ ପରିକ୍ରମା କରି ନୂତନ ମନ୍ଦିରରେ ଠାକୁରଙ୍କ ବିଗ୍ରହ ପ୍ରତିଷ୍ଠା କରାଯାଇଅଛି। ଏହି କାର୍ଯ୍ୟକ୍ରମ ଦୀର୍ଘ 4 ଦିନ ଧରି ଚାଲିଥିଲା ଓ ପ୍ରସାଦ ସେବନ ସହ ଜଳଛତ୍ର ବଣ୍ଟନ କରାଯାଇଛି। ଯେଉଁ ପରମ୍ପରା ଆଦିମ ଯୁଗରୁ ରହିଆସିଛି, ସେସବୁକୁ ପରମ୍ପରାକୁ ଦେଖିବାକୁ ମିଳିଛି ଏହି ଗ୍ରାମରେ। ଏପରିକି କାର୍ଯ୍ୟକୁ ବୁଦ୍ଧିଜୀବୀ, ସାଧୁ ସନ୍ଥ, ଜଗତସିଂହପୁର ଜିଲ୍ଲାବାସୀ ବେଶ ପ୍ରଶଂସା କରିଛନ୍ତି।